ଓଡ଼ିଶା ଆସି ଓଡ଼ିଶା ମାଟିରେ ଛିଡ଼ା ହୋଇ ଖରାପ ଭାଷା କହିଲେ ବଲିଉଡ଼ ଇଣ୍ଡଷ୍ଟ୍ରିର ନାମୀଦାମୀ ସିଙ୍ଗର ହନି ସିଂ। ତେବେ ହଁ ଫ୍ରେଣ୍ଡସ୍, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଓଡ଼ିଶା ଆସି ଓଡ଼ିଶା ମାଟିରେ ଛିଡ଼ା ହେଇ ଓଡ଼ିଶା ଲୋକଙ୍କ ସାମ୍ନାରେ ଖରାପ ଭାଷା କହିଲେ ହନି ସିଂ। ତେବେ କାହିଁକି କହିଲେ, ୟା ପଛରେ କ'ଣ ରହିଛି ଅସଲ ରହସ୍ୟ, ସବୁକିଛି ସମ୍ପର୍କରେ ଟିକେ ନେଇକରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବଲିଉଡ଼ର ନାମୀଦାମୀ ସିଙ୍ଗର ହନି ସିଂଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ବଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସିଙ୍ଗର ହନି ସିଂଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶାକୁ ଆସିଥିଲେ ହନି ସିଂ ଏବଂ ଏକ ଷ୍ଟେଜ୍ ଶୋ ପ୍ରୋଗ୍ରାମରେ ସେ ଓଡ଼ିଆରେ ଖରାପ ଭାଷା କହିଛନ୍ତି, ଯେଉଁ ଭିଡ଼ିଓ ଏବେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି।